ତୁମରି ପାଇଁ ଆଜି ବୃନ୍ଦାବନ ପଣ୍ଡା ବଞ୍ଚି ରହିଛି। ତୁମରି କୃପାରୁ ମୁଁ ମଧ୍ୟ ଚଳାଇ ନେଇଛି ମୋର ସଂସାର ରଥକୁ। ମୋତେ ଏତିକି କରୁଣା ହେଉଥିବେ ଠାକୁରେ, କାହାର କୁଦୃଷ୍ଟି ଯେମିତି ନ ପଡ଼ୁ ମୋର ସୁଖ ଦୁଃଖର ଏଇ ଭଙ୍ଗା କୁଡ଼ିଆ ଉପରେ। ମୋତେ ଏତିକି କରୁଣା ହେବେ ଠାକୁରେ, ହଁ ହଁ, ଏତିକି କରୁଣା ହେବେ।
ପିତା, ତୁମେ ଏଠାରେ ଠିଆ ହେଇ କଣ ଭାବୁଛ ପିତା?
ଆରେ ମା, ମୁଁ ଆଉ କଣ ଭାବିବି କହିଲୁ? ମୁଁ ଭାବୁଛି ମୋର ଅଲିଅଳି କନ୍ୟା ବୈଶାଳିନୀ କଥା।
ମୁଁ କଣ ଭାବୁଥିଲି କି ତୁମେ ଏ ବୟସରେ ଆଉ ଭିକ୍ଷା ମାଗି ଯାଅନି। ମୁଁ ଭାବୁଛି ମନ୍ଦିର ମୁହଁରେ ଫୁଲ ବିକ୍ରି କରି ଆମେ ବେଶ ଚଳି ଯାଆନ୍ତୁ।
ନାଇଁ ରେ ମା, ତୁ ସେମିତି କହନା ରେ ମା। ଆରେ ତୋ ଭଳି ବଢିଲା ଝିଅକୁ ମୁଁ ଯଦି ଫୁଲ ବିକିବାକୁ ପଠେଇଦେବି, ଆରେ ଲୋକମାନେ ମତେ ଟାହି ଟାପରା କରି ବାଟ ଚଲେଇ ଦେବେ ତ। ନାଇଁ ରେ ମା, କହିବେ କଣ ଜାଣିଛୁ? କହିବେ ଦେଖରେ, ଏ ବୃନ୍ଦାବନ ପଣ୍ଡା ଖାଇବାକୁ ପାଉନି ବୋଲି ତାର ବଢିଲା ଝିଅଟାକୁ ଫୁଲ ବିକିବାକୁ ପଠେଇ ଦେଇଛି।
କୁହନ୍ତୁ। କୁହନ୍ତୁ, ସେଥିରେ ଲାଜ କରିବା କଣ ଦରକାର? ଆମେ କଣ କାର ଚୋରି କରିଛୁ କାମ ସମସ୍ତେ କହିବେ?
ନାଇଁ ରେ ମା, ନ କୁହ ନ କୁହ ଏ ପରିବାଣୀ, ତୁହି ପରା ମୋର ରତନ ମଣି। ନ ଛାଡ଼ିବି ତୋତେ ମୁହିଁ କେଣିକି, ନ ଶୁଣିବି କାରେ ନିନ୍ଦା ବାଣୀ। ସୁଖ ଦୁଃଖ ମୋର ଛୋଟ ସଂସାର, ଭାଙ୍ଗିବାକୁ ତୁହି ମନେ ନ ଧର। ନ ପାରିବି ସହି କାର ବଚନ, ଗୀତ ଛନ୍ଦେ ଚିନ୍ତେ ବ୍ରଜ ଜ୍ଞାନ।
ପିତା।
ରେ ମା।
ଶୁଣିଲୁ ତ ମା, ତୋ ପିତାଙ୍କର କଥା? ମୋର ସଦାବେଳେ ଗୋଟାଏ ଚିତ, ତୋ ପିତା ହେଉଛନ୍ତି ଜଣେ ସ୍ୱାଭିମାନର ପ୍ରତୀକ। ତୁ ସଦାବେଳେ କହୁଛୁ ମୋ ଫୁଲ ବିକିବାକୁ ଯିବା ପାଇଁ। ନାଇଁ ରେ ମା, ତୋ ପିତା କେବେ କାହାର ନିନ୍ଦା ଅପନିନ୍ଦା ସହିପାରନ୍ତି ନାହିଁ ରେ ମା, ସହିପାରନ୍ତି ନାହିଁ।
ହଉ ହେଲା ପିତା, ତୁମ କଥା ମାନି ଫୁଲ ବିକିବାକୁ ନ ଗଲେ ନାହିଁ, ହେଲେ ମୋ ପ୍ରଭୁକୁ ଦର୍ଶନ କରିବି ତ।
ସେଥିପାଇଁ ନା ମୁଁ ଜମାରୁ ମନା କରିବିନି। ପ୍ରଭୁଙ୍କୁ ଦର୍ଶନ କରି ଶୀଘ୍ର ଶୀଘ୍ର ଫେରି ଆସିବୁ, ହେଲା?
ତବେ ମୁଁ ଆସୁଛି ପିତା, ତବେ ମୁଁ ଆସୁଛି ମା।
ଏ ମା, ଭଲରେ ଭଲରେ ଯାଇ ଫେରି ଆସିବୁ ରେ ମା। ଆଜିକାଲି ପରିବେଶ ଭଲ ନାହିଁ ରେ ମା। ସତକୁ ମିଛ, ମିଛକୁ ସତରେ ପ୍ରକଟ କରିବା ଏଇ ଚରିତ୍ର ମଣିଷ ମାନଙ୍କର ଗୋଟାଏ ଅଭ୍ୟାସ ହୋଇଗଲାଣି ରେ ମା।
ହଉ ମା, ମୁଁ ଯାଉଛି।
ତେବେ ଯାଅ, ଯାଅ ରେ ମା, ଶୀଘ୍ର ଶୀଘ୍ର ଦର୍ଶନ ସାରି ଫେରି ଆସିବ।
ଟିକେ ରାଗ ରୁଷା ନାହିଁ ଅଭିମାନ।
ଗୋଟିଏ ସୂତାରେ ଗୁନ୍ଥା ସଭିଙ୍କର ମନ।
ନାହିଁ ଟିକେ ରାଗ ରୁଷା ନାହିଁ ଅଭିମାନ।
ଗୋଟିଏ ସୂତାରେ ଗୁନ୍ଥା ସଭିଙ୍କର ମନ।
ଆମ ହସ ଦେଖି ତୁମରି ଓଠରୁ, ଆମ ହସ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ଆମ ଅଗଣାରେ ଅଛି ଯେତେ ଶରଧା, ତୁମ ଶରଧା ବାଲିରେ ନଥିବ।
ଆମ ବଗିଚାରେ ଯେତେ ମମତା ଫୁଲ, ତୁମ ନନ୍ଦନବନରେ ନଥିବ।
ଆମ ଅଗଣାରେ ଅଛି ଯେତେ ଶରଧା, ତୁମ ଶରଧା ବାଲିରେ ନଥିବ।
ଆମ ବଗିଚାରେ ଯେତେ ମମତା ଫୁଲ, ତୁମ ନନ୍ଦନବନରେ ନଥିବ।
ଯେତେ ସବୁ ସ୍ନେହ ଅଛି ଆମ କୁଡ଼ିଆରେ,
ସେତିକି ନଥିବ ତୁମ ଶ୍ରୀ ମନ୍ଦିରରେ।
ଯେତେ ସବୁ ସ୍ନେହ ଅଛି ଆମ କୁଡ଼ିଆରେ,
ସେତିକି ନଥିବ ତୁମ ଶ୍ରୀ ମନ୍ଦିରରେ।
ଆମ ହସ ଦେଖି ତୁମରି ଓଠରୁ, ଆମ ହସ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ଈଶ୍ୱର କାନ୍ଦିବ ଆସ, ଈଶ୍ୱର କାନ୍ଦିବ ଆସ।
ହେ ଈଶ୍ୱର କାନ୍ଦିବ।
ତେବେ ମୁଁ ଆସୁଛି ପିତା।
ଯାଅ ରେ ମା।
ଆସୁଛି ମା।
ଦର୍ଶନ ସାରି ଶୀଘ୍ର ଶୀଘ୍ର ଫେରି ଆସିବୁ ରେ ମା।
ଭଲରେ ଭଲରେ ଫେରି ଆସିବୁ ରେ ମା, ଯା।
ସ୍ୱାମୀ, ସିଏ ତ ଚାଲିଗଲା, ଏବେ ଆମେ କଣ କରିବା?
ଶଳା କି ବାସନା ଏବେ, ବାରମ୍ବାର ଇଚ୍ଛା ହଉଛି ଶୁଙ୍ଘିବାକୁ।
ଶୁଣ୍ଠିଆ, ଏଇ ସକାଳୁ ସକାଳୁ ମୋ ଘରେ ତୋର କି କାମ ଅଛି?
କାମ କଣ କି କିଛି ନାହିଁ, ବୁଝିଲେ ଗୋସାଇଁ ମହାପ୍ରଭୁ ନମସ୍କାର। ବୁଝିଲେ, କାମ କିଛି ନାହିଁ। ଏ ଶୁଣ୍ଠିଆର ଯେତେବେଳେ ଗଣ୍ଠି ପକେଇବାର ବେଳ ଆସେ, ସେତେବେଳେ ଆପଣଙ୍କ ପାଖକୁ ଟିକିଏ ମୁଁ ଦୌଡ଼ି ଆସେ।
ବୁଢାଟାଏ ହେଲଣି, ସଦାବେଳେ ତୁମର ସେଇ କଥା। ଛି ଛି।
ଏଇଠି ମା, ଏଇ ଶୁଣ୍ଠିଆ ଶୁଖି ଶୁଖିକିରି ଶୋଇଯିବ ସିନା, କାର ପର ଅମଙ୍ଗଳ ଚିନ୍ତା ମୁଁ ଜମା କରେନି ମା।
ଓହୋ ଶୁଣ୍ଠିଆ, ତୁ କେତେ ବଡ ମହାନ ଲୋକ ଆମ ଏଇ ଆଖପାଖ ଚାରିଖଣ୍ଡ ଗ୍ରାମରେ ଜାଣିବେ। ହଉ ହେଲା, କଣ ପାଇଁ ଆସିଛୁ କହିଲୁ? ମୋର ତେଣୁ ଡେରି ହେଇଯାଉଛି।
କାମ କଣ କି ମହାପୁରୁ? ଘରେ ପଢିଲା ଝିଅ ଗୋଟାଏ ଥିଲେ ହେ ଆଖପାଖ ମଧ୍ୟସ୍ଥି କେତେ ଘରକୁ ଯିବା ଆସିବା କରନ୍ତି, ବୁଝିହେଲା?
ଶୁଣ୍ଠିଆ, ତୁମେ କାହା ପାଇଁ ମଧ୍ୟସ୍ଥି କାମ କରିବା ପାଇଁ ଆସିଛ?
ହେଇ ତ ଆଉ ଏଇଠି ଗଣ୍ଠିଟା ପକେଇଲେ, ଆଉ କାହା ପାଇଁ ଆସିବି ମା? ବୁଝିହେଲା? ଆମ ଏଇ ସେନାପତି ବାହୁ ବଳେନ୍ଦ୍ର ସିଂହ।
କଣ କହିଲୁ ଶୁଣ୍ଠିଆ? ତୁ ସେ ବେଇମାନଟା ପାଇଁ ଆସିଛୁ ମଧ୍ୟସ୍ଥି ହେବା ପାଇଁ? ପଳା ଏଠୁ, ଯେତେ ଶୀଘ୍ର ପାରୁଛୁ ପଳା।
ଏ ମହାପୁରୁ, କାଇଁ ତାଙ୍କର କଣ କିଛି ନାହିଁ କି? ଆଏ ତଳୁ ତାଳିପା ଯାଏ ପୁରା ସଳଖା ହେଇକିରି ରହିଛି, ତମେ କାଇଁ ତାକୁ ମନା କରୁଛ?
ଏଇ ଚୁପ୍ କର। ମୋ ଝିଅକୁ ତଣ୍ଟି ଚିପି ମାରିଦେବି ପଛେ ଗୋଟା ବେଇମାନି ଚଣ୍ଡାଳ ହାତରେ ଟେକି ଦେଇ ପାରିବିନି। ପଳା, ଯଥା ଶୀଘ୍ର ପଳା। ସକାଳୁ ସକାଳୁ ଆସି ମୁଣ୍ଡଟାକୁ ଖାଇସାରିଲାଣି।
ସେଇଠି ଗୁସେଇ ମହାପୁରୁ, ଏଇ ଶୁଣ୍ଠିଆ ସାମନ୍ତ ଯୋଉ କାମରୁ ଥରେ ଫେରିକିରି ଯାଏ, ତା ଘରେ କାହାକୁ ସଲିବା ପାଇଁ କି ରଖିଦିଏନି।
ଯାଉଛୁ ନା? ଯଥା ଶୀଘ୍ର ଯା।
ହେଲା, ସେଇଠି ହେଲା, ଆଜି ଏଇଠି ଗଣ୍ଠିଆ ସାମନ୍ତ ଗଣ୍ଠି ପକେଇଲା। ସେଇଠି ଗୋସାଇ ମନେ ରଖିଥିବ, ଯେଉଁଦିନ ତମ ଝିଅକୁ ଗଣ୍ଠି ପକେଇ ଆଣ୍ଠେଇ ଆଣ୍ଠେଇ ଦବ, ସେଇଦିନ ଜାଣିବ ଏଇ ଶୁଣ୍ଠିଆ ସାମନ୍ତ କିଏ, ନହେଲେ ଜାଣିବ ଯେ ଏଇ ଶୁଣ୍ଠିଆ ସାମନ୍ତ ନା ନାଇଁ।
ଆବେ ଯା। ଆବେ ଯା ଯା, ତୋ ନାଲି ଆଖି ଆଉ କାହାକୁ ଦେଖାଇବୁ? ଯା। ବିଦୁ, ତମେ ଜମା ବ୍ୟସ୍ତ ହୁଅନି।
ସ୍ୱାମୀ, ସ୍ୱାମୀ,
ତମେ ଥାଅ, ମୁଁ ଭିକ୍ଷା ନେଇ ସଳ ସଳ ଫେରି ଆସୁଛି। ହେଲା?
ତମେ ଯାଅ ସ୍ୱାମୀ। ହେ ମା ଶ୍ୟାମାକାଳୀ, ମୋ କନ୍ୟାକୁ ଘଣ୍ଟ ଘୋଡ଼ାଇ ରଖିଥିବ ମା, ମୋ କନ୍ୟାକୁ ଘଣ୍ଟ ଘୋଡ଼ାଇ ରଖିଥିବ। ରହିଲି ରହିଲେ ମୁଁ କହିବି ସମୟ ସୁଅରେ ଏ ମଣିଷ ଜୀବନ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ
ସୁଖ ସାତ ପରା, ସୁଖ ସାତ ପରା, ସୁଖ ସାତ ପରା, ସୁଖ ସାତ ପରା।